ବୀରେନ୍ଦ୍ର ସେହ୍ୱାଗ କଲେ ଭବିଷ୍ୟବାଣୀ, ଭାରତ ନୁହେଁ, ଏହି ଟିମ୍ ଜିତିପାରେ ଏସିଆ କପ୍ 2022। ଏସିଆ କପ୍ 2022ର ସୁପର ଫୋର୍ ମ୍ୟାଚ୍ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଶ୍ରୀଲଙ୍କା ସହ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଏସିଆ କପ୍ କିଏ ଜିତିବ। ସେହ୍ୱାଗ କହିଛନ୍ତି ଯେ ଭାରତ ପାଇଁ ଆଗାମୀ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ। ସୁପର ଫୋରରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ଟିମ୍ ଇଣ୍ଡିଆ ପାଇଁ ଏହା କର ବା ମର ମ୍ୟାଚ୍ ହୋଇଛି। ବୀରେନ୍ଦ୍ର ସେହ୍ୱାଗ ଭବିଷ୍ୟବାଣୀ କରିଛନ୍ତି ଯେ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ହାରିବ, ତେବେ ପାକିସ୍ତାନ ଏସିଆ କପ୍ ବିଜେତା ହୋଇଯିବ। ସେ ପୁଣି କହିଛନ୍ତି, ଭାରତ ଯଦି ଗୋଟିଏ ବି ମ୍ୟାଚ୍ ହାରୁଛି, ତେବେ ସେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ ଏବଂ ଏହି ଭିତରେ ପାକିସ୍ତାନକୁ ଫାଇଦା ହୋଇଯିବ। କାରଣ ଯଦି ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରୁଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ ଜିତୁଛି, ତେବେ ପାକିସ୍ତାନ ତାଙ୍କର ରନ୍ ରେଟ୍ରେ ଫାଇନାଲରେ ପହଞ୍ଚିଯିବେ। ପୁଣି ଶେଷରେ କହିଛନ୍ତି, ଚଳିତ ବର୍ଷ ପାକିସ୍ତାନ ମଧ୍ୟ ଜିତିପାରେ। ପାକିସ୍ତାନ ଶେଷ ଥର ଶ୍ରୀଲଙ୍କା ବିପକ୍ଷରେ 2014ରେ ଏସିଆ କପ୍ ଫାଇନାଲ ଖେଳିଥିଲା। ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଦୁଇଟି ମ୍ୟାଚ୍ରେ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଫାଇନାଲ ମ୍ୟାଚ୍ରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହୋଇପାରିବ।